ପୋଖରୀରେ ବୁଡ଼ି ବୃଦ୍ଧଙ୍କ ମୃତ୍ୟୁ। ଶିବରାତ୍ରି ଅବସରରେ ଘଟିଲା ଅଘଟଣ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଚୂନବନ୍ଧ ଗ୍ରାମର ପରଶୁରାମ ସାହୁ ଶୌଚ ହେବାକୁ ଯାଇଥିଲେ। ତେବେ ନିକଟରେ ଥିବା ଗାଁ ପାଖ ପୋଖରୀରେ ଶୌଚ ହେଉଥିବା ବେଳେ ଖସିଯାଇଥିଲା ଗୋଡ଼, ଯାହାଫଳରେ ପାଣିରେ ବୁଡ଼ି ତାଙ୍କର ମୃତ୍ୟୁ ହୋଇଛି। ତେବେ ମୃତ୍ୟୁ ବେଳକୁ ତାଙ୍କୁ 74 ବର୍ଷ ହୋଇଥିଲା। ତେବେ ସେ ଶୌଚ ହେବାକୁ ଯାଇ ଫେରି ନଥିବା ବେଳେ ବିଳମ୍ବ ହେଉଥିବାରୁ ପରିବାର ଲୋକେ ତାଙ୍କୁ ଖୋଜାଖୋଜି କରିଥିଲେ। ତେବେ ପୋଖରୀରେ ବୃଦ୍ଧଙ୍କର ମୃତଦେହ ଭାସୁଥିବା ଦେଖିବାକୁ ମିଳିଥିଲା। ତାଙ୍କୁ ତୁରନ୍ତ ଉଦ୍ଧାର କରି ପରିବାର ଲୋକେ ଆଳି ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ଆଣିଥିଲେ। ହେଲେ ଡାକ୍ତର ତାଙ୍କୁ ସେଠାରେ ଚିକିତ୍ସା ପରେ ମୃତ ଘୋଷଣା କରିଛନ୍ତି। ଶୌଚ ହେବାକୁ ଯାଇ ପୋଖରୀରେ ବୁଡ଼ି ବୃଦ୍ଧଙ୍କର ଚାଲିଯାଇଛି ଜୀବନ।
ବାପା ଗାଧୋଇବାକୁ ଯାଇଥିଲେ, ଯାଇକି ଗୋଡ଼ ଖସିଗଲା ପୋଖରୀରେ। ସେ କେତେବେଳେ ମରିଛନ୍ତି ଆମେ ଦେଖିନୁ। ମୁଁ ଖାଇବାକୁ କରିକି ଡାକିବାକୁ ଗଲାକୁ ବାପାଙ୍କୁ ଆଉ ପାଇଲିନି। ସେଇଠୁ ଆମ ଘର ପାଖରେ ଛୁଆ ସବୁ ଦେଖି କହିଲେ, କ'ଣ ଗୋଟେ ପୋଖରୀରେ ମୁଣ୍ଡ ଦେଖାଯାଉଛି। ଦୌଡ଼ା ଦୌଡ଼ି ହେଇକି ଗଲା ବେଳକୁ ବାପା ସେତେବେଳେ ମରିସାରିଥିଲେ।
ସେ ଭେଣେଇ ହିସାବ ହେବେ। ସେ ଯାଇଥିଲେ ଶୌଚ ହେବା ପାଇଁ। ତାଙ୍କ ପଛପଟେ ଗୋଟେ ଗଡ଼ିଆ ଅଛି, ସେ ଗଡ଼ିଆରେ ପଡ଼ିଯାଇଥିଲେ। ଆମେ ଖୋଜାଖୋଜି କରିବାରୁ ଯାଇ ଦେଖିଲା ବେଳକୁ ପାଣିରେ ପଡ଼ିଛନ୍ତି। ମେଡ଼ିକାଲ ନେଇକି ଆସିଲୁ, ଡାକ୍ତର ମୃତ ଘୋଷଣା କଲେ।
କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।